ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆସିଗଲି ଆଉ ଏକ ନୂଆ ଡିଶ୍ ସହିତ। ଆଜି ବନେଇବା ସୁପର ଇଜି କ୍ରିସ୍ପି ମ୍ୟାଗି ଆଲୁ ଟିକ୍କି, ଅର୍ଥାତ୍ ଆଲୁ ଟିକ୍କି ବନେଇବା, ଯାହାର କୋଟିଂ ଆମେ ମ୍ୟାଗିରେ କରିବା। ସାଧାରଣତଃ ବ୍ରେଡ଼୍ କ୍ରମ୍ସରେ କୋଟିଂ କରାଯାଏ, କିନ୍ତୁ ଆଜି ମୁଁ ଯେଉଁ ରେସିପି କରିବି ତାହା ଅତ୍ୟନ୍ତ ସୁଆଦିଆ ଏବଂ ଅତ୍ୟନ୍ତ ସହଜ। ତା ପାଇଁ ପ୍ରଥମେ ମୁଁ ଏଠାରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କହିଦେଉଛି। କ୍ରିସ୍ପି ମ୍ୟାଗି ଆଲୁ ଟିକ୍କି ବନେଇବା ପାଇଁ ମୁଁ ଏଠାରେ ସିଝା ଆଳୁ ଅର୍ଥାତ୍ ବଏଲ୍ଡ ପଟାଟୋ ନେଇଛି 2ଟା, ଅଦା ଛୋଟ ଛୋଟ କରି କାଟି ନେଇଛି, ଲଙ୍କା, ଗାଜର, ପିଆଜ। ଏତଦ୍ ବ୍ୟତୀତ ଆପଣ ଅନ୍ୟ ଯେଉଁ ପରିବା ପକାଇବାକୁ ଚାହିଁବେ ତାହା ମଧ୍ୟ ପକାଇ ପାରିବେ। ସାଧାରଣତଃ ପିଲାମାନେ ପରିବା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ଉପାୟରେ କଲେ ପିଲାମାନେ ତାହା ଆରାମରେ ଖାଇଦେବେ। ବର୍ତ୍ତମାନ ଆଳୁକୁ ଆମେ ଚକଟି ଦେବା। ସେଥିରେ ପିଆଜ, ଅଦା ଏବଂ ଗାଜର ଆଉ ଲଙ୍କାକୁ ପକାଇବା। ଏହାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇବା। ଏହାପରେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମ୍ୟାଗି ମସଲା ଅର୍ଥାତ୍ ମ୍ୟାଗି ପ୍ୟାକେଟ୍ରେ ଯେଉଁ ମସଲା ଥାଏ ତାକୁ ଆମେ ପକାଇଛୁ। ଏହା ଛଡ଼ା ମ୍ୟାଜିକ୍ ମସଲା ବି ଆପଣଙ୍କ ପାଖେ ଥିଲେ ଆପଣ ୟୁଜ୍ କରିପାରିବେ ଏବଂ ସସ୍କୁ ମଧ୍ୟ ୟୁଜ୍ କରିପାରିବେ, ତାହେଲେ ତା'ର ଟେଷ୍ଟ ଆଉ ଟିକେ ଏନହାନ୍ସ ହେବ। କିନ୍ତୁ ମୁଁ ଏଠାରେ ସସ୍ର କୌଣସି ୟୁଜ୍ କରିନାହିଁ, ସିମ୍ପଲ୍ ହିଁ ବନେଇଛି। ତେଣୁ ଏହା ପୁରା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ସସ୍ ଆଡ଼୍ କରିପାରିବେ, ନହେଲେ ତାକୁ ସେପରି ରଖିପାରିବେ। ବର୍ତ୍ତମାନ ଆମର ମସଲା ସବୁକୁ ଆମେ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଏହାର କୋଟିଂ ପାଇଁ ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ ମ୍ୟାଗିକୁ ରଖିଛି। ବର୍ତ୍ତମାନ ଆମେ ସେଇ ଆଳୁ ମସଲାର ଟିକ୍କି ପ୍ରସ୍ତୁତ କରିବା। ଏହିପରି ଗୋଲ ଗୋଲ କରି ଆପଣମାନେ ଯେପରି ଦେଖିପାରୁଥିବେ ଭିଡ଼ିଓରେ, ଏମିତି ଆମେ ସମାନ ସାଇଜ୍ର ବଲ୍ ବା ଟିକ୍କି ପ୍ରସ୍ତୁତ କରିବା। କିନ୍ତୁ ଆପଣମାନେ ଚାହିଁଲେ ଆକୁ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେଇପାରିବେ। ଆଇଦର ଏହାକୁ ବଲ୍ କରିପାରିବେ, ନହେଲେ ଫିଙ୍ଗର ଟାଇପ୍ର କରିପାରିବେ, କିନ୍ତୁ ମୁଁ ଏହାକୁ ଟିକ୍କି ଆକାରରେ ହିଁ କରୁଛି। ଏହିପରି ଭାବରେ ମୁଁ ସବୁ ଟିକ୍କିକୁ ରେଡ଼ି କରିଦେଇଛି। ବର୍ତ୍ତମାନ ଏହାର ସ୍ଲରି ପ୍ରସ୍ତୁତ କରିବା। ସ୍ଲରି ପ୍ରସ୍ତୁତ କରିବା ପାଇଁ ଗୋଟିଏ ସ୍ଥାନରେ କର୍ଣ୍ଣଫ୍ଲୋର୍, ମଇଦା ଏବଂ ଅଳ୍ପ ଲୁଣ ପକାଇ ତାକୁ ମିକ୍ସ କରିଦେଲି। ଏହାପରେ ସେଥିରେ ପାଣି ପକାଇ ଆମେ ଧୀରେ ଧୀରେ ମିକ୍ସ କରିବୁ। ଆପଣ ଦେଖିପାରୁଥିବେ ସ୍ଲରି ଆମର ରେଡ଼ି କୋଟିଂ ପାଇଁ ଏବଂ ତା'ର ଅପର ଲେୟାର ପାଇଁ ଆମର ମ୍ୟାଗି ମଧ୍ୟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ ବଲ୍କୁ ବା ଟିକ୍କିକୁ ଆମେ ପ୍ରଥମେ ସ୍ଲରିରେ ଡିପ୍ କରିବା। ତାହାପରେ ତାକୁ ସେଇ ମ୍ୟାଗି, କଞ୍ଚା ମ୍ୟାଗିର କୋଟିଂରେ ତାକୁ ଡିପ୍ କରିବା। ଏହିପରି ଭାବରେ ଆମେ ଆମର ଟିକ୍କିକୁ ରେଡ଼ି କରିଦେବା। ଏହାପରେ ଏହାକୁ ଆମେ ଛାଣିବା। ତେଣୁକରି ପ୍ରଥମେ ଏହାକୁ ସ୍ଲରିରେ ଡିପ୍ କରି ଏହାପରେ ଆପଣ ମ୍ୟାଗିର କୋଟିଂ ଦେବେ। ଯଦି ମ୍ୟାଗିର କୋଟିଂ ନ ଦେବାକୁ ଇଚ୍ଛା, ତେବେ ଆପଣ ବ୍ରେଡ଼୍ କ୍ରମ୍ସର ବି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସବୁବେଳେ ବ୍ରେଡ଼୍ କ୍ରମ୍ସରେ ଛଣା ହୁଏ, ସେଥିପାଇଁ ଏଥର କିଛି ୟୁନିକ୍ ପାଇଁ ମୁଁ ଏହାକୁ ମ୍ୟାଗିର କୋଟିଂ ଦେଇ ୟୁଜ୍ କରୁଛି। ତେଣୁ ଏହାକୁ କ୍ରିସ୍ପି ମ୍ୟାଗି ଆଲୁ ଟିକ୍କି ବୋଲି କୁହାଯାଏ। ଆମର ସବୁ ଟିକ୍କି ରେଡ଼ି ହୋଇଗଲା। ବର୍ତ୍ତମାନ କଡ଼େଇରେ ତେଲ ଦେଇ ତେଲକୁ ଗରମ କରିଦେବା। ଏଥିରେ କଡ଼େଇରେ ଯେତିକି ଜାଗା ଧରିବ ସେଇ ଅନୁସାରେ ଆମେ ଟିକ୍କିକୁ ଛାଡ଼ିବା। ଏଥିରେ ତରତର ହେବେ ନାହିଁ। ଫାଷ୍ଟ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ହିଁ ଆମେ ତାକୁ ଅଲଗା ସାଇଡ଼୍କୁ ଓଲଟେଇବା। ଏକରେ ଆମେ ଏଥିରେ ଆଳୁର ୟୁଜ୍ କରୁଛୁ, ଯାହାକି ସିଝା ଆଳୁ ଥିଲା, ଏବଂ ପରିବା ହିସାବରେ ଆମେ କେବଳ ଗାଜର ଆଉ ପିଆଜକୁ ୟୁଜ୍ କରୁଛୁ, ଯାହାକି କଞ୍ଚା ବି ଖାଇ ହୁଏ। ତେଣୁ ଆମେ ଏହାକୁ ଅଧିକ ସମୟ ଫ୍ରାଏ କରିବା ନାହିଁ। ମିଡ଼ିୟମ୍ ଆଞ୍ଚରେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଲା, ଆଉ ଖାଇବାକୁ ମଧ୍ୟ ଏହା ଅତ୍ୟନ୍ତ କ୍ରିସ୍ପି ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏହିପରି ଭାବରେ ଆମର ଏବେ ସବୁ କ୍ରିସ୍ପି ମ୍ୟାଗି ଆଲୁ ଟିକ୍କି ରେଡ଼ି ହୋଇଯାଇଛି। ଏହାକୁ ଆମେ ଟମାଟୋ ସସ୍ ବା ଚଟଣି ସହିତ ସର୍ଭ କରିପାରିବେ ଆଉ ଖାଇ ଏନ୍ଜୟ କରିପାରିବେ। ତେଣୁ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।